ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ମାନଙ୍କର ଦାବି କଣ ରହିଛି, କଣ ସେମାନେ କହୁଛନ୍ତି, କାହିଁକି ଗାଡ଼ି ଆଜି ଗଡ଼ି ପାରୁନାହିଁ, କାହିଁକି ସେମାନେ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ସମୟରେ ଆମ ବସ୍ର କର୍ମଚାରୀମାନଙ୍କ ଉପରେ ଆକ୍ରମଣ ହେଉଛି, ଏ ନେଇକି ବାରମ୍ବାର ଅଭିଯୋଗ ହୋଇ ଆସୁଛି ଏବଂ ତାରି ଭିତରେ ଗତକାଲି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଆମେ ଯଦି ଦେଖିବା ଯେ ପ୍ରେସ୍ ଛକ ପାଖରେ ଥିବା ବସ୍ ଡିପୋ ଭିତରେ ପଶିକି କିଛି ଲୋକ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ କ୍ୟାମେରା ସାମ୍ନାରେ ଇଏ ଯୋଉ କ୍ୟାପ୍ଟେନ, ଅର୍ଥାତ୍ ଯୋଉ ଡ୍ରାଇଭର ମାନେ ଅଛନ୍ତି କିମ୍ବା ଯୋଉମାନେ ଆନ୍ଦୋଳନରତ ଯୋଉ ଆମ ବସ୍ର କର୍ମଚାରୀ ମାନେ, ଯଦି ବା ଯୋଉ ରହିଛି ଯେ ସେମାନେ ଗଣମାଧ୍ୟମ ଆଗରେ କିଛି ବିବୃତି ଏଇଥିପାଇଁ ଦେଇପାରିବେ ନାହିଁ, ସେମାନେ ବିବୃତି ଦେବା ପାଇଁ କୌଣସି ପ୍ରକାର ଯୋଉ ରହିଛି ତାଙ୍କ ଉପରେ ପାବନ୍ଦି ରହିଛି। ତେଣୁ ଏହାରି ଭିତରେ ସେମାନଙ୍କର ଅଭିଯୋଗ ହେଉଛି ଯେ ଅନେକ ସମୟରେ ସେମାନଙ୍କ ଉପରେ ଏଇଭଳି ଭାବେ ଆକ୍ରମଣ କରାଯାଉଛି, ଯୋଉ ଆକ୍ରମଣ ପାଇଁ ସେମାନେ ବସ୍ ଚଳେଇବା ଅସମ୍ଭବ ଏବଂ ଅସୁରକ୍ଷିତ ହୋଇପଡ଼ିଛି। ତେବେ ଏଭଳି କ୍ଷେତ୍ରରେ ସେମାନଙ୍କ ସୁରକ୍ଷା ଦାବି କରି ଆଜି ପ୍ରତ୍ୟେକ ଡିପୋରେ ଏଇଭଳି ଭାବେ ସବୁ ଆମ ବସ୍ ଛିଡ଼ା ହୋଇଛି ଏବଂ ରାଜଧାନୀର ଲାଇଫ ଲାଇନ୍ ପାଲଟିଥିବା ଆମ ବସ୍ ଠପ୍ ଯେତେବେଳେ ସେବା ଠପ୍ ହେଇଯାଇଛି, ସେତେବେଳେ ରାଜଧାନୀରେ ବର୍ତ୍ତମାନ ଲୋକମାନେ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କାରଣ ଅଫିସିଆଲ ଟାଇମ୍ ଠାରୁ ଆରମ୍ଭ କରିକି ଆପଣ ଜାଣିଥିବେ ଯେ ଗତ 3 ଦିନ ଧରିକି ଛୁଟି ଥିଲା, ସେକେଣ୍ଡ ସଟରଡେ, ସଣ୍ଡେ ଏବଂ ମଣ୍ଡେ ଦିନ ବୁଧ ପୂର୍ଣ୍ଣିମା ଥିଲା। ଆଜି ଅଫିସ ଖୋଲୁ ଖୋଲୁ ଆମ ବସ୍ ସେବା ଯେହେତୁ ବନ୍ଦ ରହିଛି, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତ୍ରୀ ଏବେ ବି ଯୋଉ ରହିଛନ୍ତି କିଛି ଅଟକି ରହିଥିଲେ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ କରିକି ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଏହାରି ଭିତରେ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମ ବସ୍ ତଥା କ୍ରୁଟ୍ ପକ୍ଷରୁ ଏ ନେଇ କୌଣସି ସମାଧାନର ସୂତ୍ର ବାହାରି ପାରିନାହିଁ କିମ୍ବା ସୁରକ୍ଷା ନେଇ କୌଣସି ପ୍ରକାର ସେମାନଙ୍କ ପାଇଁ ପ୍ରତିଶ୍ରୁତି ଦିଆଯାଇ ନାହିଁ କିମ୍ବା ଯୋଉମାନଙ୍କୁ ଯୋଉ ରହିଛି ଯେ ଆକ୍ରମଣ ଯୋଉମାନେ କରିଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆପଣ ଦେଖୁଥିବେ ଯେ ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରି ବସିଛନ୍ତି ଏବଂ ଅପେକ୍ଷା କରି ବସିବା ସହିତ କେତେବେଳେ ବସ୍ ଚାଲିବ ସେ ନେଇକି ବର୍ତ୍ତମାନ ଯୋଉ ରହିଛନ୍ତି କେତେବେଳେ ଯିବେ ସେମାନେ ଗନ୍ତବ୍ୟସ୍ଥଳକୁ ଅପେକ୍ଷା କରିଛନ୍ତି। କେତେବେଳେ ବସିଲେଣି ଆପଣ?
ଆମେ 9ଟା, 9:30ରୁ, 9:30ରୁ ବସିଲାଣୁ।
କୁଆଡେ ଯିବେ?
ସମ।
କଣ କହୁଛନ୍ତି ଏମାନେ?
ଆଜ୍ଞା?
କଣ କହୁଛନ୍ତି ବସ୍ ବାଲା?
ବସ୍ ଷ୍ଟପ୍ ଅଛି।
କଣ କହୁଛନ୍ତି ବସ୍?
ବସ୍ ଆଜି ଚାଲୁନି, ଅଟୋରେ ଯିବା ପାଇଁ।
ଅଟୋ, ଆପଣ ଅଟୋରେ ଯିବା ସମ୍ଭବ ଏତେ ବାଟ?
200 ଟଙ୍କା ଅଟୋ ବାଲା ମାଗୁଛନ୍ତି, 25 ଟଙ୍କାରେ ମୁଁ ହାଉସିଂ ବୋର୍ଡ ଯିବି ବୋଲି ଘଣ୍ଟା ଢିଲା ଛିଡ଼ା ହେଇଛି ହାଉସିଂ ବୋର୍ଡ।
କେତେବେଳେ ବସ୍ ଚାଲିବ କିଛି କହୁନାହାନ୍ତି?
କିଛି କହୁନାହାନ୍ତି ଏମାନେ ତ, କିଛି କହିବାର ତ ନାଁ ଗନ୍ଧ ନାହିଁ। ଦୂରେ ଘଣ୍ଟା ଢିଲା ମୁଁ ଛିଡ଼ା ହେଇଛି। ଦୁଇ ଅଟୋ ବାଲା 200 ଟଙ୍କା ମାଗୁଛନ୍ତି, 25 ଟଙ୍କା ବାଟ 200 ଟଙ୍କା ମାଗୁଛନ୍ତି।
25 ଟଙ୍କାର ବାଟ 200।
200 ଟଙ୍କା।
ଇଏ ଦେଖୁଥିବେ ଯେ ଯାତ୍ରୀମାନଙ୍କର ପ୍ରତିକ୍ରିୟା। ଅଟୋ ବାଲା ବର୍ତ୍ତମାନ ଯେହେତୁ ଲାଇଫ ଲାଇନ ପାଲଟିଥିବା ଆମ ବସ୍ ସେବା ବନ୍ଦ ରହିଛି, ସେଇ ଅନୁସାରେ ଅଟୋ ଚାର୍ଜ ମଧ୍ୟ, ଫେୟାର ମଧ୍ୟ ସେଇଭଳି ଭାବେ ବଢେଇ ଚାଲିଛନ୍ତି। ଆମେ କିଛି ସମୟ ଧରିକି ଦେଖୁଛୁ ଯେ କିଛି ଯାତ୍ରୀ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ କେତେ ସମୟ ଧରିକି ବସିଛନ୍ତି?
ଘଣ୍ଟାଟା ହେଲା ବସୁଛୁ।
ଆଜ୍ଞା?
ଘଣ୍ଟାଟା ହେଲା ବସୁଛୁ।
କୋଉଠିକି ଯିବେ ବୋଲି ଅପେକ୍ଷା କରିଛନ୍ତି?
ଆମେ ଇନଫୋସିଟି ଯିବୁ।
ଇନଫୋସିଟି ଯିବେ?
ଆଜ୍ଞା।
ତ କଣ କହୁଛନ୍ତି ବସ୍ କଣ୍ଡକ୍ଟର, ଡ୍ରାଇଭର?
ଏବେ ବି କାହା ସହିତ କିଛି କଥା ହେଇନୁ, ବସୁଛୁ। ଘରୁ ଯିବୁ। ଏବେ ଘରେ କଲ୍ କରୁଛୁ, ଘରେ ଆସିବେ ନେବା ପାଇଁ।
କୋଉଠୁ ଆସିକି ପହଞ୍ଚିଲେ?
ହଁ।
କୋଉଠୁ ଆସିକି ପହଞ୍ଚିଲେ? ଟ୍ରେନରେ ଆସିଲେ କି?
ଆଜ୍ଞା।
କୋଉଠୁ ଟ୍ରେନରେ ଆସିଲେ?
ଭୂଷଣ୍ଡପୁର।
ଭୂଷଣପୁରରୁ?
ଆଜ୍ଞା।
ଜାଣିନଥିଲେ ଷ୍ଟ୍ରାଇକ୍?
ଆଜ୍ଞା, କିଛି ଜାଣିନଥିଲୁ।
କାରଣ ହଠାତ୍ ଏଇଭଳି ଭାବେ ଷ୍ଟ୍ରାଇକ୍ ହେଇଛି ଏବଂ ହଠାତ୍ ଯୋଉମାନେ ପାଇଲଟ ଅଛନ୍ତି, ବସ୍ କଣ୍ଡକ୍ଟର ଅଛନ୍ତି, ଯେହେତୁ ସେମାନେ ବର୍ତ୍ତମାନ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି, ରାଜଧାନୀର ବିଭିନ୍ନ ଆମ ବସ୍ ଡିପୋରେ ଏଇଭଳି ଭାବେ ଶହ ଶହ ଆମ ବସ୍ ଛିଡ଼ା ହୋଇଛି। ତେଣୁ ଯାତ୍ରୀମାନେ କୌଣସି ଜାଗାକୁ ଯିବା ପାଇଁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ କ୍ରୁଟ୍ ପକ୍ଷରୁ କୌଣସି ବି କର୍ମଚାରୀ ଆସି ସେମାନଙ୍କୁ ନା ବୁଝାସୁଝା କରୁଛନ୍ତି। ଦେଖୁଥିବେ ଯେ କିଭଳି ଭାବେ ଗତକାଲି ଯୋଉ ବସ୍ ଡିପୋରେ ପଶିକି ଆକ୍ରମଣ କରିଛନ୍ତି, ତାକୁ ନେଇକି ପୋଲିସ ଅନ୍ତତଃପକ୍ଷେ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ଘଟଣା କଣ, କାହାର ଭୁଲ, କାହିଁକି ଆକ୍ରମଣ ହେଲା ଏବଂ ଆକ୍ରମଣରେ ଗୁରୁତର ହେଇଥିବା ଯୋଉ ରହିଛନ୍ତି କ୍ୟାପ୍ଟେନ ଯାହାକୁ କହୁଛନ୍ତି, ଯୋଉ ଡ୍ରାଇଭରଙ୍କୁ ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ଅଛି ନା ନାହିଁ, ତାକୁ ନେଇକି ବର୍ତ୍ତମାନ ଯେହେତୁ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତେଣୁ ଗୋଟିଏ ପଟେ ସୁରକ୍ଷା ଦାବି କରିକି ଆମ ବସ୍ର କର୍ମଚାରୀମାନେ କେହି ବି ଆଜି ଷ୍ଟେରିଂ ଉପରକୁ ଯାଉନାହାନ୍ତି କିମ୍ବା ଗାଡ଼ି ଟିକେ ବି ଚକା ଆଗକୁ ଗଡୁନାହିଁ। ଆପଣ ଦେଖୁଥିବେ ଯେ ପୁରା ମାଷ୍ଟର କ୍ୟାଣ୍ଟିନରେ ଶହ ଶହ ଆମ ବସ୍ ଏଭଳି ଭାବେ ଛିଡ଼ା ହୋଇଛି ଏବଂ ଆମ ବସ୍ ଆଗକୁ ଯେହେତୁ ଗଡୁନାହିଁ, ଯାତ୍ରୀମାନେ କେମିତି ଯିବେ? କାରଣ ଗୋଟିଏ ପଟେ ରାଜଧାନୀରେ ପ୍ରତ୍ୟେକ ଦିନ ପାଖାପାଖି 3 ଲକ୍ଷ ଯୋଉ ରହିଛି ଯାତ୍ରୀ ମୋ ବସ୍, ଯୋଉ ଆମ ବସ୍ ସେବା ଉପଲବ୍ଧ କରିଥାନ୍ତି ଏବଂ ଯାତାୟାତ କରିଥାନ୍ତି। ଗୋଟିଏ ପଟେ ଲାଇଫ ଲାଇନ ପାଲଟିଥିବା ଆମ ବସ୍ ସେବା ଯେତେବେଳେ ବନ୍ଦ ହେଇଯାଇଛି, ଏ ନେଇକି ନା ଯୋଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ହଉ କିମ୍ବା କ୍ରୁଟ୍ ପକ୍ଷରୁ ହଉ, କେହି ବି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ତେଣୁ ଏ ନେଇକି ବର୍ତ୍ତମାନ ସମସ୍ତେ ସନ୍ଦିହାନ ଅଛନ୍ତି ଯେ କେତେବେଳେ ଆମ ବସ୍ ଚାଲିବ, ଲାଇଫ ଲାଇନ ସେବା କେତେବେଳେ ଖୋଲିବ, କେତେବେଳେ ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ। ଏବଂ ଯେହେତୁ ସେମାନେ ଅପେକ୍ଷା କରି ରହିଛନ୍ତି, ଆପଣ ଯେଉଁଭଳି ଭାବେ ପୂର୍ବରୁ ଜଣେ ଯାତ୍ରୀଙ୍କ କଥା ଶୁଣୁଥିଲେ ଯେ 25 ଟଙ୍କା ଫେୟାର ଜାଗାରେ 200 ଟଙ୍କା ଦେଇକି ଯିବାକୁ ପଡିବ, ଲୋକ ସେଥିପାଇଁ ପ୍ରସ୍ତୁତ ହେଇନଥିବେ। କାରଣ ରାଜଧାନୀରେ ଆମ ବସ୍ ସେବା ସେମାନଙ୍କ ପାଇଁ ଯେତେବେଳେ ସୁଗମ ପଥ ତିଆରି କରିଥାଏ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.